ପାଟଣାଗଡ଼ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ମାଙ୍କ ମୃତ୍ୟୁ ପରେ ଆତ୍ମହତ୍ୟା କରିଦେଲେ 19 ବର୍ଷୀୟ ପୁଅ। ଏପର୍ଯ୍ୟନ୍ତ ୫ ଜଣଙ୍କ ଏଥିରେ ମୃତ୍ୟୁ ହୋଇଛି ଏବଂ ମୃତକମାନେ ମହେଶ ଅଦାବରିଆ, ଦୁନିଆ ଦ୍ୱିତୀୟା ଅଦାବରିଆ, ଭାନୁମତୀ ଅଦାବରିଆ, ମାଳତୀ ମହାକୁଡ଼ ଏବଂ ଦ୍ରୋଣ ମହାକୁଡ଼। ମାଙ୍କ ମୃତ୍ୟୁ ପରେ 19 ବର୍ଷୀୟ ଜଣେ ଯୁବକ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଏବଂ ଗତ 10 ତାରିଖରେ ଇଏ ବିସ୍ଫୋରଣ ହୋଇଥିଲା। ୬ ଜଣ ଗୁରୁତର ଆହତ ହୋଇଥିଲେ। ଗତ 10 ତାରିଖରେ ବେଲପଡ଼ା ଥାନା କାନୁଟ ଗାଁରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ ମୋଟ ୬ ଜଣ ଗୁରୁତର ଆହତ ହୋଇଥିଲେ। 12 ତାରିଖରେ ରାଉରକେଲାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ପୁଣି ୩ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ମା ମାଳତୀ ମହାକୁଡ଼ଙ୍କ ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇ ଆଜି ପୁଅ ଦ୍ରୋଣ ମହାକୁଡ଼ ଶାଢ଼ୀରେ ଝୁଲି ପଡ଼ିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ନେବା ନୂତନ ମିଶ୍ର ସିଧାସଳଖ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି। ନୂତନ, ନିହାତି ଅଭାବନୀୟ ଘଟଣା, ମାଳତୀ ମହାକୁଡ଼ଙ୍କର ମୃତ୍ୟୁ ହୋଇଛି ଏବଂ ତାପରେ ମାନସିକ ଭାରସାମ୍ୟ ହରାଇକି ତାଙ୍କ ପୁଅ, 19 ବର୍ଷୀୟ ପୁଅ, ଏଙ୍କର ଆଉ କେହି ନଥିଲେ କି ପରିବାରରେ ଏବଂ ଏ ସମ୍ପର୍କରେ ଅଧିକ କ'ଣ ଆସୁଛି ଖବର?
ଅତି ହୃଦୟ ବିଦାରକ ଏବଂ ଦୁଃଖଦ ଘଟଣା, କାରଣ ଯେତେବେଳେ ମା ଦୁର୍ଘଟଣା ଜନିତ ହୋଇ ଏବଂ ମୃତ୍ୟୁବରଣ କରୁଛି, ପରବର୍ତ୍ତୀ ସମୟରେ ପୁଅ ଆତ୍ମହତ୍ୟା କରି ପକାଉଛି, ନିହାତି ଭାବରେ ସେ ପରିବାର ପାଇଁ ଗୋଟେ ବଡ଼ ଦୁଃଖଦ ଘଟଣା। ଆଉ ଯାହା କୁହାଯାଉଛି ଯେ ତାଙ୍କ ପରିବାରରେ କେବଳ ମା ପୁଅ ହୋଇଥିଲେ, ତାଙ୍କ ବାପାଙ୍କ ମଧ୍ୟ ପୂର୍ବରୁ ମୃତ୍ୟୁ ହୋଇସାରିଥିବା ଯାହା ସୂଚନା ମିଳୁଛି ଏବଂ ଦୁଇ ମା ପୁଅ ଘରେ ରହୁଥିଲେ। ଯେତେବେଳେ 10 ତାରିଖ ଘଟଣା ଘଟିଥିଲା, ସେହି ସମୟରେ ମୁନା ଅଦାବରିଆଙ୍କ ଘରେ ସେହି ସମୟରେ ଗୋଟେ ପୂଜା ଚାଲିଥିଲା। ସେ ପୂଜା ସମୟରେ ସେମାନେ ଘର ଖାନା ପିନା କରିକି ସମସ୍ତେ ରହିଥିଲେ ଘରେ ଏବଂ କିଛି କାରଣରୁ ଏଇ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା, ସିଲିଣ୍ଡର ଫାଟିକି, ଏବଂ ସମସ୍ତଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ 13 ତାରିଖରେ ଯେତେବେଳେ 3 ଜଣଙ୍କ ମୃତ୍ୟୁ ଖବର ଆସିଥିଲା, ପୁଣି କାଲି ଯେତେବେଳେ ଖବର ଆସିଛି ଯେ ତାଙ୍କର ମାର ମଧ୍ୟ ମୃତ୍ୟୁ, ମାଳତୀ ଯେଉଁ ମହାକୁଡ଼ ରହିଛନ୍ତି ତାଙ୍କ ମୃତ୍ୟୁ ଖବର ଯେତେବେଳେ ପାଇଥିଲେ ଏବଂ ଯେତେବେଳେ ସମସ୍ତଙ୍କ ମୃତ୍ୟୁ ହେବା ପରେ ତାଙ୍କ ଶବକୁ ଆଣିବା ପାଇଁ ମଧ୍ୟ ସେମାନେ ସକ୍ଷମ ହୋଇନଥିଲେ। ସମ୍ପୂର୍ଣ୍ଣ ଭାବରେ ତାଙ୍କ ମାନସିକ ଭାଙ୍ଗି ପଡ଼ିଥିଲା ଏବଂ ସେ ମାନସିକ ଚିନ୍ତାରେ ରହିଥିଲେ ଯେ ମା ମରିକି ପଡ଼ିଛି କିନ୍ତୁ ତା ଶବ ମଧ୍ୟ ତା ପାଖକୁ ଆସିପାରୁନି। ଏ ଚିନ୍ତାରେ ସେ ରହିଥିଲେ କାଲିଠୁ ଏବଂ ତାଙ୍କୁ ବୁଝାସୁଝା ମଧ୍ୟ ତାଙ୍କ ପଡ଼ୋଶୀ ଲୋକ କରିଥିଲେ ଏବଂ ଯେତେବେଳେ ରାସ୍ତାରୋକ ମଧ୍ୟ କାଲି କରାଯାଇଥିଲା ଏ ନେଇ ଯେ ଶବକୁ କିଭଳି ଭାବରେ ଗାଁକୁ ଫେରାଇ, ଏବଂ ତାକୁ ନେଇକି ଯେତେବେଳେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ଖର୍ଚ୍ଚ ବହନ କରିବ ପ୍ରଶାସନ ଏବଂ ମୃତ ଶବକୁ ଘରକୁ ଅଣାଯିବ। କିନ୍ତୁ ସେ ସବୁକୁ ଦେଖିଲା ବେଳକୁ ସେ ରାତି କ'ଣ ଚିନ୍ତା କରିଛନ୍ତି କ'ଣ ନାହିଁ ଜଣାପଡ଼ୁନି। କିନ୍ତୁ ତାଙ୍କ ସକାଳୁ ସେ ଝୁଲୁଥିବା ତାଙ୍କ ପଡ଼ୋଶୀ ଲୋକ ଦେଖିଛନ୍ତି, ତାଙ୍କ ଯେଉଁ ମାର ଶାଢ଼ୀ ରହିଥିଲା ତାକୁ ଟାଙ୍ଗିକି ସେ ନିଜେ ଆତ୍ମହତ୍ୟା କରିଛନ୍ତି। ଏବଂ ସେ ଏ ଖବର ଯେତେବେଳେ ସକାଳୁ ତାଙ୍କ ପଡ଼ୋଶୀ କିଛି ଦେଇଥିଲେ, ଘରକୁ ଦେଖିଥିଲେ ଯେ ସେ ଝୁଲୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ଏନେଇକି ପୋଲିସକୁ ଫୋନ କରାଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଯଦି କହିବା ଶବକୁ, ଯେଉଁ ଝୁଲନ୍ତା ଶବକୁ ଉଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ତାପରେ ମଧ୍ୟ ତାଙ୍କ ପୋଷ୍ଟମର୍ଟମ ପାଇଁ ପଠାଯିବ। ଯଦି କହିବା ସେଇ ଅଞ୍ଚଳରେ ଗ୍ୟାସ୍ ଦୁର୍ଘଟଣାକୁ ନେଇକି ଯେତିକି ଶୋକର ଛାୟା ଖେଳି ଯାଇଥିଲା, ବର୍ତ୍ତମାନ ଆଉ ପୁଅର ଆତ୍ମହତ୍ୟାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନ ଦୁଃଖରେ ରହିଛି ଏବଂ କୋଉ କିଭଳି ମାନସିକତାରେ ଏଭଳି ସେ ପଦକ୍ଷେପ ନେଲେ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ମା ମରିସାରିଛି, ପରିବାର ଲୋକ ଆଉ କିଏ ଥିଲେ ନା ନାହିଁ ତାଙ୍କର, କିନ୍ତୁ ବାପା ନଥିବା କୁହାଯାଉଛି। ତାଙ୍କ ପଡ଼ୋଶୀମାନେ ମଧ୍ୟ ତାଙ୍କୁ ବୁଝାସୁଝା କରୁଥିଲେ, ମାନସିକ ଚିନ୍ତାରେ ରହୁଥିଲେ ସେ। ତ କିଭଳି ଭାବରେ ଏଭଳି ବଡ଼
ବିଲକୁଲ ନୂତନ, କିନ୍ତୁ ବେସାହାରା ମା ବିନା ଏବଂ ବାପା କହୁଛନ୍ତି ଆପଣ ନାହାନ୍ତି ବୋଲି, ତେଣୁ ବେସାହାରା ନିଶ୍ଚିତ ଭାବରେ ଏ 19 ବର୍ଷୀୟ ଯୁବକ ଜଣକୁ ଲାଗିଥିବ ଏବଂ ଯାହା ଫଳରେ ଇଏ ଭାବି ପାରିନାହାନ୍ତି ନିଜକୁ ବଞ୍ଚେଇ ରଖିବା ପାଇଁ ମାର ଶାଢ଼ୀରେ ହିଁ ଝୁଲି ପଡ଼ିଛନ୍ତି। ଗତ ରାତିର ଇଏ ଘଟଣା ଅଭାବନୀୟ ଘଟଣା, କାରଣ ଶୋକ ଯେଉଁଭଳି ଭାବରେ ଏ ଅଞ୍ଚଳରେ ଖେଳିଥିଲା, ଏ ଘଟଣା ପରେ ଏ ଶୋକର ଅଧିକ ବଢ଼ିଛି ନିଶ୍ଚିତ ଭାବରେ। ସମ୍ପର୍କୀୟମାନେ ନିଶ୍ଚିତ ଥିବେ। ଏକୁ ନେଇକି ଅଧିକ ସୂଚନା ନୂତନ ମିଶ୍ର ଦେଉଥିଲେ ସିଧାସଳଖ ବଲାଙ୍ଗୀରରୁ।